Hello everyone, welcome to my channel Cook by Heart. ଆଜି ମୁଇଁ ବନାମି ହାଣ୍ଡି ମଟନ୍। ସେଥିର୍ଲାଗି ଆମକେ ଦରକାର ମଟନ୍। ଦେଖୁନ୍, ମୁଇଁ ପହଲା ମଟନ୍କେ କାଟି ଦଉଛୁଁ। ବେଶୀ ବଡ଼ ବଡ଼ ଖଣ୍ଡ ଅଛେ ବୋଲି ସାନ ସାଇଜ୍ କରି ଦିଆହଉଛେ ମଟନ୍କେ। ମଟନ୍କେ କାଟିଦେଲି ମୁଇଁ। ମୁଇଁ ମସଲା ରେଡ଼ି କରମି, ସେଥିର୍ଲାଗି ମୁଇଁ ନେଇଛେଁ ଉଇଲ୍, ଲେସୁନ୍, ଅଦା। ପହଲା ମୁଇଁ ଉଇଲ୍, ଲେସୁନ୍, ଅଦାକେ ବାଟ୍ମି। ଉଇଲ୍କେ ଧୁଇଦେଲି କାଟି ଦେଇକରି। ଏବେ ମୁଇଁ ମସଲା ରେଡ଼ି କଲି। ଏଇଟା ଦେଖୁନ୍, ସବୁ ଲେସୁନ୍, ଅଦା, ତାପରେ ଜିରା, ଧନିଆ ମିଶ୍ଲାଟା ସବୁ, ଯେନ୍ ଖଡ଼େ ମସଲା ମିଶ୍ଲାଟା ସବୁ ହେଟା ଦେଇକିରି ଗୋଟେ ମସଲା ତିଆରି କରିଛେଁ। ଏବେ ମଟନ୍କେ ମ୍ୟାରିନେଟ୍ କରମି। ସେଥିରେ ମୁଇଁ ଦେଲି ନୁନ୍, ହଳଦୀ, ସୋରିଷ ତେଲ ଆଉ ଦହି। ଦେଖୁନ୍, ସେଥିରେ ମୁଇଁ ଯେନ୍ ବାଟିଥିଲି ମସଲା ସେଟାକେ ମିଶେଇଦେଲି। ଆଉ ଏବେ ଅଧା ଘଣ୍ଟା ମ୍ୟାରିନେଟ୍ କରିକରି ରଖିଦେମି ସେଟାକେ ଢାପି ଦେଇକରି। ଏବେ ଢାପିଦେଲି। ଦେଖୁନ୍, ଏବେ ମୁଇଁ ଆଲୁକେ ଚାଞ୍ଚି ଦେଇଛେଁ, ସେଟାକେ ସୋରିଷ ତେଲରେ ଭାଜିଦେମି ନୁନ୍ ହଳଦୀ ଟିକେ ଦେଇକରି ଭଲ୍ କରି। ଆଲୁକେ ଭାଜି କରି ନେବେ, ବହୁତ ଟେଷ୍ଟ ଲାଗ୍ବା ଦେଖିବେ। ମୁଇଁ ସେଥିରେ ଅମୃତମଡ଼ା ବି ଦେଇଛେଁ। ଅମୃତମଡ଼ାକେ କାଟିକରି ଚାଞ୍ଚି ଦେମି ତାର ଛାଲିକେ, ଆଉ ସେଟାକେ ବି ସୋରିଷ ତେଲରେ ନୁନ୍ ହଳଦୀ ଦେଇକିରି ଭଲ୍ କରି ଟିକେ ଭାଜିଦେମି। ବେଶୀ ଭାଜବାର ଦରକାର ନାହିଁ। ଦେଖୁନ୍, ମୋର ହାଣ୍ଡି ଏଇଟା। ମୁଇଁ ହାଣ୍ଡି ଏଇଟା ହାଣ୍ଡିରେ ଏବେ ସୋରିଷ ତେଲ ଦେଇଦେଲି। ଦେଖୁନ୍, ତେଲ ସବୁଆଡ଼େ ଏଇଟା ସବୁଆଡ଼େ ଲାଗ୍ବା ଭଲ୍ କରି ବୋଲିକିରି ହଲେଇ ଦଉଛେ। ଦେଖୁନ୍, ଏବେ ତେଲ ଗରମ ହେଇଗଲା। ସେଥିରେ ମୁଇଁ ତେଜପତର ଦେଇଦେଲି ଆଉ ସବୁ ଯେନ୍ ମସଲା ରଖିଥିଲି, ଇଲାଚି, ଲବଙ୍ଗ, ବଡ଼ ଇଲାଚି, ଷ୍ଟାର ଫୁଲ୍ ସବୁ ଦେଇଦେଲି। ଏବେ ଉଇଲ୍ ଦେଇ ଦେଇକରି ସେଟାକେ ଉଇଲ୍କେ ଟିକେ ଭାଜିଦେମି ଭଲ୍ କରି। ଏବେ ଯେନ୍ ମସଲା ରେଡ଼ି କରିଥିଲି, ସେ ପହେଲା ସେ ଉଇଲ୍, ଲେସୁନ୍, ଅଦା ବାଟଲା ମସଲାକେ ଦେଇକରି ଟିକେ ବେଲେ ଭାଜମା 15-20 ମିନିଟ୍ ତକେ। ଦେଖୁନ୍, ଏବେ ମୁଇଁ ଯେନ୍ ଜିରା, ଧନିଆ ଆଉ ଶୁଖା ମିର୍ଚା କରି ବାଟିଥିଲି ସେଟା ଦେଇଦେଲି। ଆଉ ଏବେ ହଳଦୀ ଦେଇଦେଲି, କଲର୍ ମିର୍ଚା ଦେଇଛେଁ ଆଉ ରାଗ ମିର୍ଚା ବି ଦେଇଛେଁ। ଏବେ ଭାଜମା ମସଲାକେ ଭଲ୍ କରି, ପୁରା ଯେନ୍ତା ତେଲ୍ ଛାଡ଼ିଯିବା ମସଲାରୁ ହେତେ ବେଲେ ତକେ ଭାଜ୍ମି। ଦେଖୁନ୍, କେତେ ସୁନ୍ଦର ଭାଜି ହେଇକରି ବଢ଼ିଆ ହେଇଗଲାନ ମସଲା। ଏବେ ମଟନ୍ ଦେଇ ଦଉଛେଁ ଯେନ୍ ମ୍ୟାରିନେଟ୍ କରିକି ରଖିଥିଲି। ଏବେ ମୁଇଁ ସେଥିରେ ଟିକେ ନୁନ୍ ଦେଇଦେମି ଆଉ ମିଟ୍ ମସଲା ଟିକେ ଦେଇ ଦେଇଛେଁ ଟେଷ୍ଟ ଆସ୍ବା ବୋଲିକିରି। ମଝି ମଝିରେ ଟିକେ ଘାଣ୍ଟୁଥିବି, ଢାମ୍ପିଦେମି ଆର୍ ଘାଣ୍ଟୁଥିମି। ଦେଖୁନ୍, ମୁଇଁ ଢାପିଦେଲି। ଏବେ ପାଏନ୍ ଟିକେ ଏଡ଼୍ କରିଛେଁ ଆଉ ଏବେ ଆଲୁ ଆଉ ଅମୃତମଡ଼ା ଦେଇଦେଲି ଏଇଟା। ଦେଖୁନ୍, ଏବେ ଫୁଟିଯିବା ପୁରା ଭଲ୍ କରି। ଏବେ ଧନିଆ ପତର ଦେଇ ଦେଇଛେଁ ଆଉ କସ୍ତୁରୀ ମେଥି ଟିକେ ଦେଇ ଦେଇଛେଁ ଆଉ ଗରମ ମସଲା। ଦେଖୁନ୍, ମୋର୍ ମଟନ୍ ହେଇଗଲା ରେଡ଼ି। ଏବେ ମୁଇଁ ଦେଖୁନ୍, ମଟନ୍ କେନ୍ତା ବଢ଼ିଆ ସୁନ୍ଦର ଦିଶିଗଲାନ, କେତେ ସୁନ୍ଦର କଲର୍ ବି ଆସିଛେ। ଏବେ ମୋର୍ ମଟନ୍ ଦେଖୁନ୍ ରେଡ଼ି ହେଇଗଲା। ଭାତ ସାଙ୍ଗେ ଗରମ ଏଇଟା ଗରମ ଗରମ ଖାଇବେ, ବହୁତ ଟେଷ୍ଟ ଲାଗ୍ବା। ଆଉ ଯଦି ଭଲ ଲାଗ୍ବା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Thank you.